ଟାଇମ୍ ଏଇନା 6ଟା ବାଜିବାକୁ ଗଲାଣି। ଗଡ଼େଇ ଗଡ଼େଇ ଆସିକି ମଣିପାଳ ହସ୍ପିଟାଲ ପଛପଟ ଗଳିରେ ଏଇନା ବସିଛି। ମୁଁ ସେ ବୁକିଂଟା ଯେଉଁ ବାଜିଥିଲା, ତା ପରଠୁ ଆଉ କିଛି ବୁକିଂ ନାହିଁ। ପଇସା ମାଗିବାକୁ ଯାଇକି ଭୃଷଙ୍ଗ ପତ୍ର ନେଇକି ଯାଇଛି, ଏ ସରି, ତେଜପତ୍ର। ଏତିକି ତେଜପତ୍ର ନେଇଯାଇଛି, ସବୁ କଞ୍ଚା କଞ୍ଚା, କଅଁଳ କଅଁଳ, ଫ୍ରେଶ୍। ଏସବୁ ଶୁଖିଗଲେ ଯାଇକି, ଶୁଖିଲା ହେଲେ କାମରେ ଆସେ। ସେକେଣ୍ଡ ଟ୍ରିପ୍ଟା ଯେଉଁ ଡ୍ରପ୍ କଲି, 6 କିଲୋମିଟରକୁ, 5.5 6 କିଲୋମିଟରକୁ 179, ମାନେ 180 ଟଙ୍କା ମିଳିଲା। ଆଉ 179 86, 180 ଟଙ୍କା ମିଳିଲା। କିଲୋମିଟର ବିଟାକୁ ଜିରୋ କରିଦେଇଛି। Hello, hi friends, good morning, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା cab driver YouTube blog channel ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି 16 ତାରିଖ, ଡିସେମ୍ବର 16, ମଙ୍ଗଳବାର, ସଂକ୍ରାନ୍ତି ଅଛି ଆଜି। ଉଠିଲିଣି ଆଜି 4:30, 5ଟା, 4:45ରୁ ଉଠିଲିଣି। ମାନେ ଘର କାମ, ଗାଡ଼ି ଧୁଆ ଧୋଇ, ଗାଡ଼ି ପୋଛାପୋଛି, ଚିକଣ କରି, ମନ୍ଦିର, ତିନିଟା ମନ୍ଦିର ଯାଇ ସବୁ ପୂଜାରେ ଆଜି ମୋର ଟାଇମ୍ ପଳେଇଲା। ଖାଇସାରି ଆଇଲା ଭିତରେ ଏଇନା 10:25 ବାଜିଲାଣି। ଆସିଛି ମୁଁ ଏଇନା CNG filling କରିବା ପାଇଁ। କାଲି ରାତିରେ ତ ଆଉ CNG filling ହେଇନଥିଲା। ଏଇନା ଆସିଛି CNG filling କରିବା ପାଇଁ ମାର୍କେଟ ବିଲ୍ଡିଂ। ପୁଣି ଲାଇନ୍ ଲାଗିଛି। ଟାଇମ୍ 10:25 ହେଲାଣି। ମାନେ ସକାଳୁ ଏପର୍ଯ୍ୟନ୍ତ ମୋର ପୂଜା, ଗାଡ଼ି ଧୁଆ, ଗାଧା ପାଧା କରି ପୂଜାରେ ହିଁ ଚାଲିଥିଲା। ଆସି ଏଇନା ପହଞ୍ଚିଲି। ଦେଖିବା, CNG filling କରିବା, ଦେଖିବା ଆଜି ଅନଲାଇନ୍ କରିବା, କେତେ କ'ଣ ଇନକମ୍ ହେଉଛି ଦେଖିବା, କେତେ କ'ଣ ଖର୍ଚ୍ଚ ହେଉଛି, CNG କେତେ କ'ଣ ପଡ଼ୁଛି ସନ୍ଧ୍ୟାରେ। ଏଇଟା ତ କାଲିର ହିସାବ, କାଲି ଯାହା ହେଇଥିଲା ଏଇନା ପଡ଼ିବ। ବାକି ଆଜି ଯାହା ହେଉଛି ପୁଣି ଦେଖିବା ଆଜି କେତେ କ'ଣ ଖର୍ଚ୍ଚ ହେଉଛି, ଗାଡ଼ି କେତେ କିଲୋମିଟର କଭର୍ କରୁଛି, କେତେ କ'ଣ ପ୍ରଫିଟ୍ ରହିବ, କେତେ ବେପାର ହେବ। ତ ଫ୍ରେଣ୍ଡ, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ହାଇ ବଟନ୍ ଶୋ କରିବ, ହାଇ ଭିଡ଼ିଓ କରିଦେବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଆହୁରି କିଲେ ଯାଇଥାନ୍ତା, ଯାଉନି ଆଉ କିଲେ। ଖାଲି ଥିଲା, ଗଲାନି ଆଉ କିଲେ। ତ ଫ୍ରେଣ୍ଡ, ସକାଳୁ CNG ପକେଇକି ଆସିଲି ନା, ପେଟ୍ରୋଲରେ 5 କିଲୋମିଟର ପୁରା ଗାଡ଼ି ଆଜି ବୁଲେଇଛି। ଏଇନା ଯାଇକି CNG convert କରିବା। ଏଇଟା ସୁଇଚ୍ ଦେଇଛି, CNG convert ହେଇଗଲା। ଏଇଟାକୁ ଏଇନା ଜିରୋ କରିବା। ଆସିଲି ପୁଷ୍ପକ ହୋଟେଲ ପାଖକୁ। ଆସୁ ଆସୁ ଗୋଟେ ବୁକିଂ ବାଜିଯାଇଛି ମୋତେ ଅଲରେଡ଼ି। ବାପୁଜୀ ନଗର ଭେନ୍ୟୁ ସେଣ୍ଟର ଯିବା ପିକଅପ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା କମ୍ପ୍ଲିଟ୍ ହେଇଯାଇଛି। ଭେନ୍ୟୁସେନ୍ରୁ ଆଣିକି ଡ୍ରପ୍ କଲି କଟକ ଝୋଲାସାହି ଭିତରେ। ତ ପ୍ରାଇସ୍ ମୋତେ ମିଳିଲା 603 ଟଙ୍କା ମିଳିଲା। ଡ୍ରପ୍ କରୁ କରୁ ଆଉ ଗୋଟେ କିଲୋମିଟର ଦୂରରୁ ଆଉ ଗୋଟେ ଛୋଟିଆ ବୁକିଂ ବାଜିଛି। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି। କଟକ ତ ଜାଣିଥିବେ ଗଳି କନ୍ଦି କେଉଁ ଭଳିଆ। ଆଉ ପଳେଇ ଆସିଲିଣି ଅଲରେଡ଼ି 200 ମିଟର ଆଗକୁ ଯିବାକୁ ପଡ଼ିବ ଏଇନା। ଆଉ ଟିକେ ଆହୁରି 800 ମିଟର ଅଛି ଏଇଠୁ। ଏଇଟା ଭଗତପୁର।
ତମକୁ ମୁଁ ଏଇଠୁ ପେମେଣ୍ଟ କରିଦେବି, ହେଲା? ଏଇଠୁ ପେମେଣ୍ଟ କରିଦେବି, ହେଲା?
କାହିଁ, ମୁଁ ଏଠି କରିପାରିବି।
ପଛକୁ ବ୍ୟାକ୍ କରିକି ଯିବାକୁ ପଡ଼ିବ।
ଅନ୍ନ ଖାଉଛନ୍ତି?
ଏତିକି ତେଜପତ୍ର ନେଇଯାଇଛି, ସବୁ କଞ୍ଚା କଞ୍ଚା, କଅଁଳ କଅଁଳ, ଫ୍ରେଶ୍। ଏସବୁ ଶୁଖିଗଲେ ଯାଇକି, ଶୁଖିଲା ହେଲେ ଏଇ କାମରେ ଆସିବ। ଅଛି କଟକ ଭିତରେ। ସେକେଣ୍ଡ ଟ୍ରିପ୍ଟା ଯେଉଁ ଡ୍ରପ୍ କଲି, 6 କିଲୋମିଟରକୁ, 5.5 6 କିଲୋମିଟରକୁ 179, ମାନେ 180 ଟଙ୍କା ମିଳିଲା। ଆଉ 179 86, 180 ଟଙ୍କା ମିଳିଲା। ସେ ସେଇଠୁ ପଠେଇଲେ, ଫୋନ୍ପେ କରିଦେବି କହିଲେ, କିନ୍ତୁ କରିନଥିଲେ। ତ ଏଇଠି ଗଳି ଜାଗା, ଗାଡ଼ି ରଖିବାକୁ ଜାଗା ହେଲାନି। ତାଙ୍କୁ ଓହ୍ଲେଇକି ଗାଡ଼ି ଆସି ଆଗରେ ରଖି ପୁଣି ଯାଇଥିଲି ସେଇଠି କହିବା ପାଇଁ। ତ ତାପରେ ସେ ଦୁଇ ତିନି ଥର କଲ୍ କଲା ପରେ କଲ୍ ରିସିଭ୍ କରିକି ଫୋନ୍ପେ କଲେ। ତାଙ୍କର ସେଇଠି ଗଛ କଟା ହେଉଥିଲା, ସେମାନେ ନେଉଥିଲେ, ମୁଁ ବି ସେଇଠୁ ଟିକେ ନେଇକି ପଳେଇ ଆଇଲି। ଅଳ୍ପ ଟିକେ ଆଣିଲି, ଗାଡ଼ି ରଖିବାକୁ ଜାଗା ନାହିଁ ନା। ଯଦି ପେଟ୍ରୋଲ ଗାଡ଼ି ହେଇଥାନ୍ତା, ନେଇକି ଯାଇଥାନ୍ତି ବହେ ବହେ ପଡ଼ିଛି, ପୁଣି ଫୋପାଡ଼ିବେ କହୁଛନ୍ତି ସେଗୁଡ଼ା। ଅଛି ନା, ପଇସା ମାଗିବାକୁ ଯାଇକି ଭୃଷଙ୍ଗ ପତ୍ର ନେଇକି ଯାଇଛି, ଏ ସରି, ତେଜପତ୍ର। ଦୁଇଟା ଟ୍ରିପ୍ ହେଇଛି, ଦୁଇଟା ଟ୍ରିପ୍ରେ 783 ଟଙ୍କା। ଦେଖିବା ଭୁବନେଶ୍ୱର ରିଟର୍ନ କେତେବେଳେ ବାଜୁଛି ଆଜି। ଟାଇମ୍ ଏଇନା ବାଜିଲାଣି 12ଟା 50 ବାଜିବାକୁ ଗଲାଣି। ଏଇନା 1 କିଲୋମିଟର ଦୂରରୁ ଗୋଟେ ବୁକିଂ ବାଜିଛି, ଯିବା ଏଇନା ପିକଅପ୍ କରିବା। ଉବେରରେ ବୁକିଂଟା ବାଜିଛି, ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି ଦେଖିବା, ଆଉ କେଉଁଠି ଯାଉଛନ୍ତି ଦେଖିବା।
ବ୍ୟାଗ୍ ନେଇକି ଆସ।
ତ ଫ୍ରେଣ୍ଡସ୍, କଟକରୁ ଆଣିକି ଏଇନା ଡ୍ରପ୍ କରିଦେଲି ଅଶୋକ ନଗର ବା ଆଇଜି ପାର୍କ ପାଖରେ। ପ୍ରାଇସ୍ ମୋତେ ମିଳିଲା 510 ଟଙ୍କା, 509 ଟଙ୍କା 95 ପଇସା, 510 ଟଙ୍କା ମିଳିଲା। ଆଣିକି କ୍ୱାର୍ଟର ପାଖରେ ଡ୍ରପ୍ କଲି, ପଛରେ ଜଷ୍ଟ ଏଇଠି ଠିଆ ହେଇଛନ୍ତି ଆହୁରି। ଟାଇମ୍ ତ ବାଜିଲାଣି 1:56 ହେଲାଣି। ଯିବା ଏଇନା ଘରକୁ ଖାଇବା ପାଇଁ। ସଂକ୍ରାନ୍ତି ଅଛି, ବାହାରେ ତ ଖାଇ ହେବ, ଘରକୁ ଯିବା ଖାଇବା, ଖାଇଦେଇକି ପୁଣି ଅନଲାଇନ୍ କରିବା। ଦେଖିବା ସନ୍ଧ୍ୟାରେ କେତେ କ'ଣ ହେଉଛି। ଏବେ ତିନିଟା ଟ୍ରିପ୍ରେ 1293 ଟଙ୍କା ହେଇଛି। 2ଟା 10 ହେଇଗଲା। ହଁ, ଘରକୁ ଆସି ପହଞ୍ଚୁ ପହଞ୍ଚୁ ଆସିକି ତ ପହଞ୍ଚିଗଲି। ଯିବା, ଖାଇଦେଇକି ସାଙ୍ଗେ ସାଙ୍ଗେ ଅନଲାଇନ୍ କରିବା। ଖାଇଦେଇକି ଅନଲାଇନ୍ କରିକି ବସିଥିଲି। ଏଇନା ଓଲ୍ଡ ପୋଷ୍ଟ ଅଫିସ୍ ଲେନ୍ରୁ ଗୋଟେ ବୁକିଂ ବାଜିଛି, ଆସିଛି ପିକଅପ୍ କରିବା ପାଇଁ। ମୋର।
ହଁ।
ବୁକିଂଟା ଆଣିକି ଡ୍ରପ୍ କଲି ଖଣ୍ଡଗିରି ସେଣ୍ଟ ଜାଭିୟର ସ୍କୁଲରେ ଜଷ୍ଟ ମାନେ ଟ୍ରାଫିକ୍ ପରେ ପରେ ଯେଉଁ ଓଭରବ୍ରିଜ୍ ତଳ ଅଛି ନା, ତା ପରେ ପରେ ସ୍କୁଲଟା ଅଛି। ସେଇଠୁ ଆଉ ବ୍ୟାକ୍ କରିକି ଯାଇହେବ। ସେଇଠି କିଛି ଫଙ୍କସନ୍ ଅଛି କହିକି ପୁରା ଗାଡ଼ି ଫାଡ଼ି ଗହଳି, ଆଉ ବ୍ୟାକ୍ ବି କରିହେବନି। ଏପଟୁ ଆସିଲେ ମାନେ ଫସିଲା, ମାନେ ଫସିଲା ମଣିଷ। ସେଇଠୁ ତ ଆଉ କିଛି ବୁକିଂ ବାଜିବନି, କୁଆଡ଼େ ଯିବ ପୁଣି? ପୁଣି ଗଲେ ଜୟଦେବ ବାଟିକା କି ସେ ଆମରି ହସ୍ପିଟାଲ ଆଡ଼କୁ ଯିବାକୁ ପଡ଼ିବ। ଆଉ ପଛକୁ ତ ବ୍ୟାକ୍ ନାହିଁ। ଯଦି ଖଣ୍ଡଗିରି you turn ନେଇକି ବରମୁଣ୍ଡା, ସେଠୁ you turn ନେଇକି ପୁଣି ଖଣ୍ଡଗିରି ଯାଅ, ନାଇଁ ଯଦି ବରମୁଣ୍ଡାରେ ରୁହ ରୁଚିଆ ମାର୍କେଟ ଆଡ଼କୁ। ଆସିକି ଏଇନା ମଦର ପବ୍ଲିକ୍ ସ୍କୁଲ ପାଖରେ ବସିଛି। ମଦର ପବ୍ଲିକ୍ ସ୍କୁଲ ପାଖରେ ଏଇନା ବସିଛି। ଏଇଟା ଡ୍ରପ୍ କଲେ 194 ଟଙ୍କା ମିଳିଲା, 194 ଟଙ୍କା।
3 hours later.
Time ଏଇନା 6ଟା ବାଜିବାକୁ ଗଲାଣି। ଗଡ଼େଇ ଗଡ଼େଇ ଆସିକି ମଣିପାଳ ହସ୍ପିଟାଲ ପଛପଟ ଗଳିରେ ଏଇନା ବସିଛି। ମୁଁ ସେ ବୁକିଂଟା ଯେଉଁ ବାଜିଥିଲା, ତା ପରଠୁ ଆଉ କିଛି ବୁକିଂ ନାହିଁ। 5ଟା 20ରେ ଗୋଟେ ଫେକ୍ ବୁକିଂ କିଏ ପକେଇଥିଲା, କ୍ୟାନସଲ୍ ହେଲା। 2ଟା 47ରେ ଯେଉଁ ବୁକିଂ ବାଜିଥିଲା, ତା ପରଠୁ ଆଉ କିଛି ବୁକିଂ ନାହିଁ। ସେମିତି ବସିଛି 3:30 ପରଠୁ, ସେମିତି ବସିଛି। ଅଢ଼େଇ ଘଣ୍ଟା ପରେ ହେଲାଣି, ଅଢ଼େଇ ତିନି ଘଣ୍ଟା ପାଖାପାଖି ହେଲାଣି, ସେମିତି ହିଁ ବସିଛି। ଆଉ କେତେ ସମୟ ବସିବି ମୁଁ ବି ଜାଣିପାରୁନି। ଖାଲି ଏଇଠି ଧରି ଖାଲି ଗିରି ଗିରି ବୁଲୁଛି। ଲାଷ୍ଟ ଟ୍ରିପ୍ଟା ଆଣିକି ଏଇନା ଡ୍ରପ୍ କଲି 6ଟା 41, 18ଟା 41ରେ ବୁକିଂ ବାଜିଥିଲା, ଦେଖାଯାଉନି। ମାନେ 600 ମିଟର, 700 ମିଟର ଆଣିକି ଡ୍ରପ୍ କଲି। ପୁଣି ଆଉ ଥରେ ଗୋଟେ ମଣିପାଳ ହସ୍ପିଟାଲ ଗୋଟେ ବୁକିଂ ବାଜି, ଯିବା ଏଇନା ପିକଅପ୍ କରିବା ପାଇଁ। ଏଇଟା ବି ଛୋଟିଆ ବୁକିଂଟେ, ସେଇ 70 ଟଙ୍କା ନୁହଁ, 100 ପରେ ଅଛି।
6411.
ପ୍ରେସର ଆଜି କମ୍ ଥିଲା, କଣ୍ଟା ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ପଳେଇ ଯାଇଥିଲା। ଦେଖିଲେ ଆସି 3.5 କିଲୋ ଗଲା, ଆଉ କିଲେ ଯାଇଥାନ୍ତା, ଗଲାନି। ଏ ଗାଡ଼ି ଘର ପାଖକୁ ଯିବ, କଣ୍ଟା ଅଟୋମେଟିକ୍ ଡାଉନ୍ ହେଇଯିବ। ସକାଳୁ ଦେଖିଲେ ଆସି କଣ୍ଟା ଏଇଠି ଥିବ। ଘରକୁ କ'ଣ ଯିବି, ଟ୍ରାଫିକ୍ରେ ଆସି ଠିଆ ହେଇଛି ଲକ୍ଷ୍ମୀସାଗର, ସେତିକି ଭିତରେ ତ ଗୋଟେ କମିଗଲାଣି। ତ ଫ୍ରେଣ୍ଡସ୍, ଆସିକି ଏଇନା ପହଞ୍ଚିଲି ଘରେ। ଟାଇମ୍ ଦେଖନ୍ତୁ, ବାଜିଲାଣି 8ଟା 31 ବାଜିଲାଣି। 8ଟା 31 ଆସି ପହଞ୍ଚିଲି ଘରେ। ଗାଡ଼ି ସକାଳୁ ଏପର୍ଯ୍ୟନ୍ତ ବୁଲିଛି 104.6, ମାନେ 105 କିଲୋମିଟର ସକାଳୁ ଏପର୍ଯ୍ୟନ୍ତ ଗାଡ଼ି ବୁଲିଛି। 5 କିଲୋମିଟର ତ ପେଟ୍ରୋଲ ପୁରା କଣ୍ଟିନ୍ୟୁଅସଲି ଥିଲା, ବାକି ଆଉ 100 କିଲୋମିଟର CNG। ଆଉ ମାନେ କାଲି ବାଲାନ୍ସ ହେଇଥିଲା 1700, ଆଜି ଉବରରେ ଇନକମ୍ ହିଁ ହେଇଛି 1700। କାଲି ସବୁ କଟି କାଟି ବାଲାନ୍ସ ଥିଲା 1700 ଟଙ୍କା, ଆଜି ଇନକମ୍ ହିଁ ହେଇଛି 1700 ଟଙ୍କା। ରାପିଡ଼ୋରେ 130 ଟଙ୍କା, ରାପିଡ଼ୋରେ 130 ଟଙ୍କା। ଏଇଟା ଆସିଲା, ସେ ଏଇନା ଗୋଟେ ବୁକିଂ କରିକି ଆସିଲି, ଛୋଟିଆ ବୁକିଂଟେ। ଉବର କୁଆଡ଼େ ଗଲା? 1702 ଟଙ୍କା। ଟୋଟାଲ 1830 ଟଙ୍କା ବେପାର ଆଜିର। 155 ଟଙ୍କା ପାସ୍, CNG minus 400, 1275 ଟଙ୍କା ଆଜିର ବାଲାନ୍ସ। ମାନେ 3ଟା 2ଟା 50 ଭିତରେ ଯେଉଁ ବୁକିଂଟା ନେଇକି ଗଲି, ସେ ବୁକିଂ ପରେ ତ ଆଉ କିଛି ବୁକିଂ ନାହିଁ। ଯାହା ଏବେ ଆଉ ଛୋଟ ଛୋଟ ଦୁଇ ତିନିଟା କଲି, ବାସ୍ ଏତିକି ହିଁ ଆଜିର ବୁକିଂ। ସନ୍ଧ୍ୟାରେ ମୁଡ଼ ଅଫ୍ ହେଇଯାଉଛି ପୁରା, ବସିକି ରହିଲେ ମୁଡ଼ ଅଫ୍ ହେଇଯାଉଛି। କ'ଣ କରିବା, ପଳେଇ ଆସିଲି ତ ଘରକୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।